ଯେ ଆମେ କାହିଁକି ମାଆଙ୍କୁ ସମ୍ମାନ ଦେବା ଉଚିତ? କାରଣ ଏଇ ମାଆଙ୍କର ଚାରିଆଡ଼େ ହିଁ ହେଉଛି ଅଭିବ୍ୟକ୍ତି। ଏଇଟା ହେଉଛି ଆପଣଙ୍କର ବାହ୍ୟର କଥା, ବ୍ରହ୍ମାଣ୍ଡର କଥା। ଜୀବନରେ ମା ଆମମାନଙ୍କ ଜୀବନରେ ଅଛନ୍ତି। ନାରୀ ଯଦି ନାରୀ ନଥିବ, ଦେଖନ୍ତୁ ସେଇ ନାରୀ ପରିବାରଟି ଦେଖନ୍ତୁ, ସେଇ ନାରୀ ଯେତେବେଳେ କେତେବେଳେ ସିଏ ନାରାୟଣୀ ହେଉଛନ୍ତି, କେତେବେଳେ ସିଏ ସରସ୍ୱତୀ ହେଉଛନ୍ତି, କେତେବେଳେ ସିଏ ଲକ୍ଷ୍ମୀ ହେଉଛନ୍ତି, କେତେବେଳେ ସିଏ କାଳୀ ହେଉଛନ୍ତି, ସେଇ ଗୋଟିଏ ନାରୀ ଯେତେବେଳେ ଘରର ସବୁଯାକ କଥା ସିଏ ବୁଝୁଛନ୍ତି, ସିଏ ସେତେବେଳେ ହେଲେ ନାରାୟଣୀ। ଆପଣଙ୍କୁ ପଚାରିଯିବେ, ଆପଣ ଯେତେବେଳେ ପ୍ରଥମ ଖଡ଼ି ଧରା ଶିଖିଲେ, ପ୍ରଥମେ ସ୍କୁଲକୁ ଯିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଶିକ୍ଷା କିଏ ଦେଇଥିଲେ? ନା ନିଶ୍ଚିତ ଭାବରେ ଆପଣଙ୍କର ମା ହେଇଥିବେ। ସେତେବେଳେ ନାରୀ ହେଲେ ସରସ୍ୱତୀ, ସେତେବେଳେ ନାରୀ ହେଲେ ସରସ୍ୱତୀ। ଏବଂ ଆପଣଙ୍କର ଯେଉଁ ଧନ, ଆପଣଙ୍କର ଯେଉଁ ସମ୍ପତ୍ତି, ଆପଣଙ୍କର ଯେଉଁ ରୋଜଗାର, ଏହାକୁ ପରିପାଳନ କରିବା ପାଇଁ ତାକୁ ଯିଏ ବୁଝାବୁଝି କରିବେ, ସିଏ ସେତେବେଳେ ନାରୀ ହେଇଗଲେ ଲକ୍ଷ୍ମୀ। ଆପଣଙ୍କ ସ୍ତ୍ରୀ ଯେତେବେଳେ ହେଇଗଲେ ଲକ୍ଷ୍ମୀ। ଏବଂ ସେଇ ନାରୀ ଯେତେବେଳେ କ୍ରୋଧିତ ହେଇଯାଏ, ସେ ସେତେବେଳେ କାଳୀ ରୂପରେ ମଧ୍ୟ ଉପସ୍ଥିତ ହୋଇଯାଏ। ତେଣୁ ସେଇ ନାରୀ ହେଉଛନ୍ତି ନାରାୟଣୀ, ନାରୀ ହେଉଛନ୍ତି ପାର୍ବତୀ, ନାରୀ ହେଉଛନ୍ତି ସରସ୍ୱତୀ, ନାରୀ ହେଉଛନ୍ତି ମଧ୍ୟ ଅପର୍ଣ୍ଣା, ଏବଂ ନାରୀ ମଧ୍ୟ ହେଉଛନ୍ତି କ'ଣ ନା କାଳୀ। ଆମ ଜୀବନର କଥା ଇଏ। ଖାଲି ସେତିକି ନୁହେଁ, ଆପଣ କହିବେ ଆପଣଙ୍କ ସ୍ତ୍ରୀକୁ ଆପଣ କ'ଣ କହନ୍ତି? ନା ସ୍ତ୍ରୀଙ୍କୁ ଆମେ ସ୍ତ୍ରୀ ବୋଲି କହୁ, ଭାର୍ଯ୍ୟା ବୋଲି କହୁ। ନା ସ୍ତ୍ରୀ ଭାର୍ଯ୍ୟା ବ୍ୟତିରକେ ଆଉ ଗୋଟିଏ ନାଁ ଅଛି ଆଜ୍ଞା। କ'ଣ ତା ନାଁ? ନା ସିଏ ହେଉଛନ୍ତି ଧର୍ମ ପତ୍ନୀ। ପତ୍ନୀଙ୍କୁ କୁହାଗଲା ଧର୍ମ ପତ୍ନୀ ବୋଲିକି, କିନ୍ତୁ ପତିକି କୁହାଯିବାନି ଯିବ ନାହିଁ ଧର୍ମପତି ବୋଲିକି। କାରଣ ନାରୀ ହେଉଛନ୍ତି ନାରାୟଣ। ସିଏ ଆମ ଜୀବନରେ ନଥିଲେ ଆମ ଜୀବନ କେବେ ହେଲେ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ଯିଏ ଯେତେ ବଡ଼ ସଫଳତା ପାଇଛି, ଦେଖିବେ ନିଶ୍ଚିତ ଭାବରେ ତା ପଛରେ କୌଣସି ନା କୌଣସି ଜଣେ ନାରୀଙ୍କର, ସିଏ ମା ହଉ ବା ସ୍ତ୍ରୀ ହଉ ବା ଭଗିନୀ ହଉ, କେହି ଜଣେ ନାରୀଙ୍କର ତାଙ୍କ ପଛରେ ସଫଳ ପ୍ରେରଣା ଥିବାରୁ ସେ ଆଜି ସଫଳତାର ଦ୍ୱାର ଦେଶରେ ବା ସଫଳତାର ଉତ୍ତୁଙ୍ଗ ଶିଖରରେ ସେ ପହଞ୍ଚିଛନ୍ତି। ତେଣୁ ନାରୀ ସମାଜକୁ ଯଦି ଆମେ ଅବମାନନା କରିବା, ତେଣୁ ହେ କଳିହତ ମାନବ, ଗୀତା ପଢ଼ିବା ପୂର୍ବରୁ ପ୍ରଥମେ ନାରୀମାନଙ୍କୁ ସମ୍ମାନ ଦିଅ। ଏବଂ ନାରୀମାନଙ୍କର ପ୍ରମୁଖ ରୂପ ଆସିଲା ମା। ନାରୀମାନଙ୍କର ପ୍ରମୁଖ ରୂପ ଆସିଲା, ପ୍ରଥମେ ଆସିବ ମା। ତେଣୁ ଗୀତା ମାଙ୍କୁ ଧରିବା ପୂର୍ବରୁ ବା ଗୀତା ମାଙ୍କ ପଛରେ ଗୋଡ଼େଇବା ପୂର୍ବରୁ ପ୍ରଥମେ ନିଜ ଘରେ ଥିବା ଯେଉଁ ନାରୀ ରୂପୀ ମା, ଯିଏ ଆପଣଙ୍କର ମା, ତାଙ୍କୁ ଆଗ ପ୍ରଥମେ ସମ୍ମାନ ନିବେଦନ କରନ୍ତୁ। ତାଙ୍କୁ ସକାଳୁ ଉଠି ମୁଣ୍ଡିଆଟିଏ ମାରନ୍ତୁ ପିତାମାତାଙ୍କୁ। ଖାଲି ମାଆଙ୍କୁ ନୁହେଁ, ବାପାଙ୍କୁ ମଧ୍ୟ ମାରିବା ଉଚିତ। ଏ କଥାକୁ ଯେଉଁମାନେ ଶ୍ରବଣ କରୁଛନ୍ତି, ଯଦି ଆପଣମାନେ ନିଜ ପିତାମାତାଙ୍କୁ ପ୍ରଣାମ କରୁନାହାନ୍ତି, ତେବେ ଆଜିଠାରୁ ପ୍ରଣାମ କରିବା ଆରମ୍ଭ କରନ୍ତୁ। ଆପଣ ଦେଖିବେ ଯେ ଯେଉଁଦିନ ଆପଣ ବାପାଙ୍କୁ କିମ୍ବା ମାଆଙ୍କୁ ଆପଣ ପ୍ରଣାମ କରିଥିବେ, ଦେଖିବେ ସେ ଦିନଟି କେଡ଼େ ଆନନ୍ଦରେ କଟିବ। ଏବଂ ଦେଖିବେ ଆପଣ ନିଶ୍ଚିତ ଭାବରେ ପାଞ୍ଚ ଲୋକରେ ଜଣେ ହେଇ ଗଣ୍ୟଲା ଗଣ୍ୟ ବା ଭଣିତା ହେବେ ବା ଗଣିତା ହେବେ। ମାଆଙ୍କୁ ସମ୍ମାନ ଦେବା ଦରକାର। ସେଇ କଥାଟି ପ୍ରଥମେ ଆମେ କ'ଣ କହିଲେ ନା, ହେ ଅମ୍ବ ତ୍ୱାମ ଅନୁସନ୍ଧାମି, ନାରୀ ଜାତିକି ସମ୍ମାନ ଦେବା କଥା। ଆଜିକାଲି ତ ଅନେକ ପରିବାରରେ ଗୋଟେ ବିଭିନ୍ନ ପ୍ରକାର ଭାବନା ସୃଷ୍ଟି ହେଉଛି। ମା ମରିଗଲା ପରେ ତାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଶ୍ରାଦ୍ଧପଦ ଆମେ ସବୁ କରୁଛୁ, କିନ୍ତୁ ବଞ୍ଚିଥିବା ସମୟରେ ତାଙ୍କୁ ଭଲ କି ଗଣ୍ଡେ ଆମେ ଖାଇବାକୁ ଦେଇପାରୁନାହିଁ। ଗୀତା ଏହା କହିଲେ ନା ତୁମ ଭଳି ଲୋକମାନେ ଗୀତାରେ ଆମେ ଉନ୍ନତି କରିପାରିବ ନାହିଁ, ଗୀତା ପାଠ ଗୀତା ତୁମେ କରିପାରିବ ନାହିଁ, ଗୀତାକୁ ତୁମେ ଧରିପାରିବ ନାହିଁ। ଆଉ କେତେକ ଅଛନ୍ତି ମାକୁ ଫୋପାଡ଼ି ଦେଇକି ସ୍ତ୍ରୀ ପଛରେ ଦୌଡ଼ୁଛନ୍ତି, ସହଧର୍ମିଣୀ ପଛରେ ଦୌଡ଼ୁଛନ୍ତି, ମାକୁ ସିଏ ପଛ କରୁଛନ୍ତି। ଗୀତା କହିଲେ ନା, ପ୍ରଥମେ ହେଉଛନ୍ତି ମା, ପ୍ରଥମେ ହେଉଛନ୍ତି ମା, ମାକୁ ସମ୍ମାନ ଦିଅ। ଯୁବତୀ ସ୍ତ୍ରୀ ତ ସିଏ ବି ନାରୀ, କିନ୍ତୁ ପ୍ରଥମେ ମାକୁ ସମ୍ମାନ ଦେଲେ ସବୁକିଛି ଠିକ୍ ହେଇଯିବ। ଆଉ ଆମେ ଯଦି ସ୍ତ୍ରୀକୁ ଛାଡ଼ିକି ମାକୁ ବେଶୀ କ୍ଷତି କରିବା ବା ମାକୁ ବେଶୀ ଯନ୍ତ୍ରଣା ଦେବା, ତେବେ ମଧ୍ୟ ତାହା ହେଇପାରିବ ନାହିଁ। ଗୋଟେ ସୁନ୍ଦର କଥାଟିଏ ଅଛି ଆମର ଓଡ଼ିଆରେ। କ'ଣ କହିଲେ? କହିଲେ ମା ଆଉ ସ୍ତ୍ରୀ ଏ ଦୁଇଟାଙ୍କ ଭିତରୁ ଆମେମାନେ ସମସ୍ତେ ସବୁବେଳେ ମାଆକୁ ହିଁ ପ୍ରାର୍ଥନା କରିବା ଦରକାର, ମାଆକୁ ହିଁ ବେଶୀ ଗୁରୁତ୍ୱ ଦେବା ଦରକାର। କାରଣ ମାଙ୍କ ଦ୍ୱାରା ଆମ ଜୀବନଟା ପରିପାଳିତ ହୋଇଛି। ସ୍ତ୍ରୀ ତ ପଛରେ ଆସିଲା।
40 ବର୍ଷ, 30 ବର୍ଷ, 25 ବର୍ଷ ପରେ ଆସିଲା, କିନ୍ତୁ ପ୍ରଥମରୁ 25 ବର୍ଷ ପର୍ଯ୍ୟନ୍ତ ଯେଉଁ ମାଆଙ୍କର ଯେଉଁ କଥା, ମାଆଙ୍କର ଯେଉଁ ଅବଦାନ ଆମମାନଙ୍କ ଜୀବନକୁ ପରିପୁଷ୍ଟ କରିବା ପାଇଁ ଅଛି, ତାକୁ ଆମେ କେବେ ହେଲେ ଭୁଲିଯିବା ଉଚିତ ନୁହେଁ। ତେଣୁ ସେଥିପାଇଁ ଜଣେ ମହାତ୍ମା କହିଲେ, କ'ଣ କହିଲେ ନା, ଜୀବନର ସଙ୍ଗୀ ସୁଖ ଦୁଃଖେ ଭାଗି, ଦୁଇ ପାରୁସରେ ଦୁଇ ନା, ଦୁଇ ପାରୁସରେ ଦୁଇ ନା, ଭବ ସିନ୍ଧୁ ନୀର ପାରି ହେବା ପାଇଁ ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଜୀବନରେ ସୁଖ ଅଛି, ଦୁଃଖ ଅଛି, କିନ୍ତୁ ଏ ଭବ ସିନ୍ଧୁକୁ ତରିବା ପାଇଁ ଦୁଇଟା ନୌକା ଅଛି। ଆମେ ଏ ନୌକା, ଇଏ ବି ଗୋଟେ ନୌକା, କିନ୍ତୁ ମା ରୂପକ ନୌକା, ତାକୁ ପ୍ରଥମେ ସମ୍ମାନ ଦେବା ଦରକାର। କାହିଁକି ନା ପରବର୍ତ୍ତୀ ପଦରେ କହିଲେ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ଖାଇବାକୁ ମାଗିଲେ ଭାରିଯା କହିବ ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା। ଏଇ ହେଉଛି ମା ଆଉ ଭାରିଯା ଭିତରେ ଫରକ। ତେଣୁ ଗୀତାର ଯେଉଁ ପ୍ରାରମ୍ଭିକ ଉଦ୍ଘୋଷଣା, ଗୀତାର ଯେଉଁ ପ୍ରଥମ ଭାବରେ ଯେଉଁ ଶ୍ଲୋକଟି, ଧ୍ୟାନ ଶ୍ଲୋକଟି ଆପଣମାନଙ୍କର ଯେଉଁ ସନ୍ନିବିଷ୍ଟ କରାଯାଇଛି, ହଁ, କ'ଣ? ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ। ଦେଖନ୍ତୁ ଭଗବତୀ ମା, ହଁ, ଅଷ୍ଟାଧ୍ୟାୟିନୀ ହେ ଅମ୍ବ ତ୍ୱାମ ଅନୁସନ୍ଧଦାମି ଭଗବତ ଗୀତେ ଭବଦ୍ୱିଷିଣୀ। ଏଇ ଶ୍ଲୋକରୁ ଆମମାନଙ୍କ ଜୀବନରେ ଗୋଟିଏ ପ୍ରକାର ସିଦ୍ଧାନ୍ତ ଯିବା ଦରକାର। ହେ କଳିହତ ମାନବ, ଆମେ ମାଆଙ୍କୁ ସମ୍ମାନ ଦେବା, ଆମେ ନାରୀଙ୍କୁ ସମ୍ମାନ ଦେବା। ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଏହି ନ୍ୟାୟରେ ଆମେ ଆଜିଠୁ ଗୀତା ପଢ଼ିବା ପାଇଁ ଯଦି ଆମେ ପ୍ରକୃତରେ ବ୍ୟାକୁଳତା ଅଛି, ଯଦି ଯୋଗ୍ୟତା ହାସଲ କରିବାର ଅଛି, ଆମେ ସମାଜରେ ଥିବା ଝିଅମାନଙ୍କୁ, ଯୁବତୀମାନଙ୍କୁ, ଅନ୍ୟର ବୋହୂମାନଙ୍କୁ, ଅନ୍ୟର ଝିଅମାନଙ୍କୁ ଆମେ ସମ୍ମାନ ଦେଇ ଶିଖିବା, ତାହେଲେ ଗୀତା ପଢ଼ିବାର ସାର୍ଥକତା ରହିବ।